ଉତ୍କଳ ଦିବସ ଉପଲକ୍ଷେ ରିଲିଜ ହୋଇଛି ଓଡ଼ିଆ ଗୀତ ଉତ୍କଳ ଜନନୀ ମମତା ମୟୀ। ରାଜ୍ୟର 10 ଜଣ କଣ୍ଠଶିଳ୍ପୀ ଏହାକୁ ଗାଇଥିବା ବେଳେ ଗୀତଟିକୁ ଲେଖିଛନ୍ତି ବାବା ବଳିଆ। ଏହି ଗୀତରେ ଓଡ଼ିଶାର ସଂସ୍କୃତି, ଐତିହ୍ୟ ଆଦି ସମ୍ପର୍କରେ ଚିତ୍ରିତ କରାଯାଇଛି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପବିତ୍ର ପଟ୍ଟନାୟକ ଏବଂ ସହଯୋଗିତା କରିଛନ୍ତି ନିହାର ଆଚାର୍ଯ୍ୟ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଥିଲେ ପଦ୍ମଶ୍ରୀ ବାବା ବଳିଆ। ଅନ୍ୟ ଅତିଥିମାନେ ଡକ୍ଟର ସୁରେନ୍ଦ୍ରନାଥ ମହାପାତ୍ର, ସଭାପତି ବିଶ୍ୱ ଓଡ଼ିଆ ମହାସଂଘ ଏବଂ ଚୈତନ୍ୟ ପାଇକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯଦିଓ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ, ସେଇଟା କମ୍, କିନ୍ତୁ ମୁଁ ସବୁବେଳେ ମୋ ଦେଶ, ମୋ ରାଜ୍ୟ ଏବଂ ପୃଥିବୀ ପାଇଁ ମୁଁ ସବୁବେଳେ ଚିନ୍ତା କରେ। ମୁଁ ବିଶ୍ୱ ସଙ୍ଗୀତ ବି ଲେଖିଛି। ଭାରତର, ଅଖଣ୍ଡ ଭାରତର, ବର୍ତ୍ତମାନ ଭାରତ ନୁହେଁ, ଅଖଣ୍ଡ ଭାରତର ସଙ୍ଗୀତ ମଧ୍ୟ ଲେଖିଛି ଏବଂ ଉତ୍କଳର ସଙ୍ଗୀତ ମଧ୍ୟ ଲେଖିଛି।
ଆଜି ଏ ସୁନ୍ଦର ଗୀତଟି ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ଆମେ ଭେଟି ଦେଇଛୁ, ଯାହାର ଇନାଗୁରେସନ୍ ଫଙ୍କସନ୍ରେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଗୀତଟିକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ବାବା ବଳିଆ, ପଦ୍ମଶ୍ରୀ ବାବା ବଳିଆ ଏବଂ କମ୍ପୋଜ କରିଛନ୍ତି ପବିତ୍ର ପଟ୍ଟନାୟକ ସାର୍। ବହୁତ ସୁନ୍ଦର ହେଇଛି।